ସତରେ ତମ ଭଳି ସୌଭାଗ୍ୟବତୀ ଝିଅ ଭାଗ୍ୟରେ ଥିଲେ ମିଳେ। ମାନୁଛି, ଗୋଟେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦରେ ଭାଗ୍ୟବତୀ ହୁଏ, କିନ୍ତୁ ତମକୁ ଉପରବାଲା ଏମିତି ରଙ୍ଗରେ ଗଢ଼ିଛି ଯେ ତମେ ବିନା ଶଙ୍ଖା ସିନ୍ଦୁରରେ ବି ଖାଲି ଭାଗ୍ୟବତୀ ନୁହଁ, ସୌଭାଗ୍ୟବତୀ ଲାଗୁଛ। ଆରେ ଆରେ ବୋଉ।
ଆରେ ପାଗଳା, ଏଇ ଫଟୋଟାକୁ ଦେଖି ତ ତୁ ଏତେ ପାଗଳାମି କରୁଛୁ, ଆଉ ସିଏ ଯେତେବେଳେ ସତରେ ଏ ଘରକୁ ବୋହୂ ହେଇ ଆସିବ ତୁ ତ ଆମ ସମସ୍ତଙ୍କୁ ବି ଭୁଲିଯିବୁ।
ମୋ ଭୁଲିବା କଥା ଛାଡ଼ ବୋଉ, ବାପା ଆଉ ତୁ ଯେଉଁଦିନ ତାକୁ ଦେଖିବାକୁ ଯିବ ନା, ସେଦିନ ତମେ ସାରା ଦୁନିଆକୁ ଭୁଲିଯିବ। ସତରେ ଦେଖିଲୁ, ଫଟୋରେ ଝିଅଟା ଏତେ ସୁନ୍ଦର ଲାଗୁଛି, ମାନେ ଆକ୍ଚୁଆଲି ସେ କେତେ ସୁନ୍ଦର ନ ହେଇଥିବ।
ଭୁଲ, ଏକଦମ ଭୁଲ ଆଲୋକ। ଫଟୋରେ ସୁନ୍ଦର ଦେଖାଯାଉଥିବା ସବୁ ଝିଅ ସୁନ୍ଦର ବୋହୂ ହେଇପାରନ୍ତିନି। ହଁ, ଗୋଟେ ସୁନ୍ଦରୀ ଝିଅର ଫଟୋ ଘର କାନ୍ଥର ଶୋଭା ବଢ଼େଇପାରେ, ହେଲେ ସୁନ୍ଦର ଘରଣୀ ହେଇପାରେନି କି ବଂଶ ରକ୍ଷା କରିପାରେନି।
ବୋଉ, ମୋର ବିଶ୍ୱାସ ଏ ଝିଅ ଗୋଟେ ସୁନ୍ଦର ବୋହୂ ହେବା ସଙ୍ଗେ ସଙ୍ଗେ ଭଲ ଘରଣୀଟେ ହେଇପାରିବ ଆଉ ବଂଶର ନାଁ ରଖିବ।
ଆଲୋକ, ଯେମିତି ଘରର ବାହାରଟା ଦେଖି ଘରର ମୂଳଦୁଆ ଆଉ ଇଟା ସିମେଣ୍ଟର ଭାଗମାପ ବିଷୟରେ ସଠିକ୍ ଅନୁମାନ କରି ହୁଏ ନା, ଠିକ୍ ସେମିତି ଗୋଟେ ଫଟୋ ଦେଖି ଝିଅର ସଠିକ୍ ରୂପଗୁଣ ବିଷୟରେ ପୁରା ବିଶ୍ୱାସ କରି ହୁଏ ନା।
ତେଣୁ ତୋ ବିଶ୍ୱାସକୁ ବାସ୍ତବରେ ପରିଣତ କରିବାକୁ ହେଲେ ଆମ ଦି ଜଣଙ୍କୁ ଗୋବିନ୍ଦପୁର ଯାଇ ସେ ଝିଅର ଢଙ୍ଗରଙ୍ଗ ଚାଲିଚଳନ ବିଷୟରେ ଜାଣିବାକୁ ପଡ଼ିବ।
ହେଲେ ବୋଉ।
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୋ ବାପା ଆଉ ମୁଁ ତୋ ପ୍ରେମ ଆଉ ଭଲ ପାଇବାକୁ ପରୀକ୍ଷା କରୁଥିଲୁ, ଯୋଉଥିରେ କି ତୁ ଜିତି ଯାଇଛୁ।
ବୋଉ।
ହଁ ରେ ଆଲୋକ, ତୋ ବାପା ମା ଏ ବଂଶ ବରଗଛରେ ଶୁଖିଲା ମଞ୍ଜ ପାଲଟି ସାରିଛନ୍ତି। ନା ଅଛି ଶାଖା ପ୍ରଶାଖା, ନା ଅଛି ଓହଳ। କେତେବେଳେ ଦଲକାଏ ପବନ ଆସିବ ଆଉ ଚେର ସହିତ ଗଛଟା ଉପୁଡ଼ିଯିବ। ତେଣୁ ତା ଆଗରୁ ଏଇ ଗଛର ଗୋଟିଏ ଫଳକୁ ଏମିତି ମାଟି ଦରକାର ଯାହା ସଂସ୍ପର୍ଶରେ ଆସିଲେ ହୃଷ୍ଟପୁଷ୍ଟ ଗଜାଟେ ହେବ, ଆଉ ଗଜା ଚାରାରେ ଚାରା ଗଛରେ ପରିଣତ ହେଇ ଏ ବଂଶକୁ ଫଳ ବି ଦେବ ଆଉ ଛାଇ ବି। ନା କ'ଣ କହୁଛ ଶାନ୍ତି?
ହଁ, ଆଉ ଏତେ ଗୁଡ଼ାଏ ଗୁଣ ତ ସେ ନିର୍ଜୀବ ଫଟୋରୁ ଜାଣିହେବନି। ତେଣୁ ଆମ ଦି ଜଣଙ୍କୁ ଯାଇ ସେ ଝିଅକୁ ଦେଖିବାକୁ ପଡ଼ିବ, ତାର ସେ ସୁନ୍ଦର ରୂପ ସହିତ ତାର ସେ ଗୁଣ ଗୁଡ଼ାକ ବିଷୟରେ ବି ଜାଣିବାକୁ ପଡ଼ିବ, ନୁହେଁ?
ବୋଉ।
ଅପା, ତତେ ଏତେ ବୁଝେଇଲା ପରେ ବି ପୁଣି ମୁହଁ ଶୁଖେଇକି ବସିଛୁ।
ଜହ୍ନ ଦେଖି ମନ ଭୁଲେଇବା କାହା ପାଇଁ ମନା ନାହିଁ ସତ, କିନ୍ତୁ ସେ ଜହ୍ନକୁ ହାତରେ ଚାପି ଧରିବାର ସ୍ୱପ୍ନ ଦେଖିବା ଯେ କେତେ ଭୁଲ, ସେ କଥା ସକାଳର ଖରା ଚେତେଇ ଦିଏ।
ଅପା,
କାଲି ଯାଏ ଯିଏ ମୋର ସ୍ୱପ୍ନ ଥିଲା, ଆଜି ସେ ମୋ ଆଖି ତଳର ଶୁଖିଲା ଲୁହ ପାଲଟି ଯାଇଛି।
ପ୍ଲିଜ୍ ଅପା, ତୁ ସେମିତି କହନି। ଭଗବାନ ଚାହିଁଲେ ସମୟର ମୋଡ଼ ବଦଳିଯିବ ଆଉ ତୋର ସ୍ୱପ୍ନ।
ମନର ଖୁସି ଆଖି ପତା ତଳେ ସ୍ୱପ୍ନ ତିଆରି କରେ ବେବି, ଆଖିରେ ଲୁହ ନୁହେଁ। ଯାହାର କପାଳରେ ଖାଲି ଲୁହ ଲେଖା ହେଇଛି, ସ୍ୱପ୍ନ ଦେଖିବ କେମିତି?
ଅପା,
ସୁହାଗ ସିନ୍ଦୁର ସବୁ ଝିଅଙ୍କ ସିନ୍ଥିର ସମ୍ପତ୍ତି ହେଇପାରେ ନା, ସେଥିପାଇଁ ସାତ ଜନ୍ମର ପୁଣ୍ୟ ଦରକାର।
ତୁ ସୁହାଗିନୀ ହେଲେ ତୋ ସୁଖର ସଂସାର ଦେଖି ମୁଁ ସୁଖୀ ହେବିନି?
ସୁହାଗିନୀ? ବାଇ ଚଢ଼େଇର ବସା ପବନରେ ଦୋହଲିଲା ପରି ମୋର ପ୍ରେମ ଆଉ ଭଲ ପାଇବା ବି ଦୋହଲି ଯାଇଛି। ଏଠି ମୋ ଭଳି ଝିଅଙ୍କର ପ୍ରେମ ଆଉ ଭଲ ପାଇବାକୁ ସମାଜର ବଡ଼ ଘରର ଲୋକେ ବଡ଼ ଟଙ୍କାର ନିକିତିରେ ଓଜନ କରନ୍ତି। ତେଣୁ ଏଭଳି ଦୁନିଆରେ ସୁଖର ସଂସାରରେ ଘର କରିବାର ସ୍ୱପ୍ନ ଦେଖିବା ଯାଇ କେତେ ବଡ଼ ମୂର୍ଖାମି, ସେ କଥା ତୁ ଭଲ ଭାବେ ବୁଝିପାରୁଥିବୁ ବେବି।
ଅପା, ଆଲୋକ ଭାଇଙ୍କ ଭଲ ପାଇବା ସେମିତି ନୁହେଁ। ଆଲୋକ ଭାଇ ତ କହନ୍ତି, "You are made for each other." ଆଲୋକ ଭାଇ ତତେ ନ ବାହା ହେଲେ ଆଉ କାହାକୁ ବି ବାହା ହେବେନି। ହେଲେ ତୁ ଆଜି
କାଲି ଆଉ ଆଜି ଭିତରେ ଗୋଟିଏ ଜନ୍ମର ଗ୍ୟାପ୍। ତା ଛଡ଼ା ତାଙ୍କ ବାପା ଯେତେବେଳେ ଏ ବାହାଘରେ ରାଜି ନୁହନ୍ତି, ଚାହେଁନି ବେବି, ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଯିବି ପଛେ ତାଙ୍କ ଜୀବନରେ କଳା ବାଦଲ ହେଇ କେବେ ବି ଦେଖାଦେବିନି।
ଅପା, ତୁ ତାଙ୍କ ଜୀବନରୁ ଦୂରେଇ ଗଲେ ସେ କ'ଣ କଷ୍ଟ ପାଇବେନି, ଯନ୍ତ୍ରଣା ପାଇବେନି?
ମାନୁଛି ପାଇବେ, ବହୁତ ପାଇବେ, ହେଲେ ସଂସାରର ନିୟମ ଅନୁସାରେ ଅନ୍ୟ କାହାକୁ ବାହା ହେଇ ସୁଖର ସଂସାର ଭିତରେ ସବୁ ଭୁଲିଯିବେ।
ଆଚ୍ଛା ଅପା, ସେଇ ଝିଅଟା ତୁ ନୁହେଁ ତ?
ନା ବେବି, ମୋ ଭଳି ହତଭାଗିନୀଟାଏ ଗୋଟେ ଭାଗ୍ୟବାନ ପୁରୁଷର ଜୀବନରେ ଆସିଲେ ସେ ବି ଭାଗ୍ୟହୀନ ହେଇଯିବ। ମୁଁ ସବୁ ଦେଖିପାରିବି ବେବି, କିନ୍ତୁ ତାକୁ ଭାଗ୍ୟହୀନ ହେବା କେବେ ବି ଦେଖିପାରିବିନି।
ଅପା, you are absolutely wrong. କାହିଁକି ନା ଆଲୋକ ଭାଇଙ୍କ ବାପା ମା ଆଜି ଆସୁଛନ୍ତି ତତେ ଦେଖିବା ପାଇଁ, ବୁଝିଲୁ? ଆଲୋକ ଭାଇ ଫୋନ୍ କରିଥିଲେ।
ବେବି।
ହୁଁ, ମୁଁ ଦେଖେ ସେ ଆସିଲେଣି କି ନାହିଁ, ହେଲା?
ଭାଉଜ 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 ଭାଉଜ।
ବସନ୍ତୁ। ଆପଣ ଏ ଶୁଭ କାମଟା ଏତେ ଶୀଘ୍ର ସାରିଦେବାକୁ ଚାହୁଁଛନ୍ତି, ଯେଉଁ ସମୟରେ ରୁବିର ମା ତାର ଭାଇର ବାହାଘରରେ ତା ବାପ ଘରକୁ ଯାଇଛି, ଆଉ ମୁଁ ବି।
ଦେଖନ୍ତୁ, ବାହାଘରଟା ମୁଁ ଏତେ ଶୀଘ୍ର କାହିଁକି କରିବାକୁ ଚାହୁଁଛି ସେଇଟା ବାହାଘର ପରେ ମୁଁ ଆପଣଙ୍କୁ କହିବି।
କାରଣଟା ସେମିତି ଗୁରୁତର କାରଣ ନୁହଁ ତ? ମାନେ ଏ ବାହାଘରରେ ବୀରଭଦ୍ରବାବୁଙ୍କର ସମ୍ମତି ଅଛି ତ?
ତାଙ୍କର ଯଦି ସମ୍ମତି ନଥାନ୍ତା ତାହେଲେ ଆମ ଘର ଦୁଆର ବନ୍ଧ ଡେଇଁ ଆପଣଙ୍କ ଘର ପର୍ଯ୍ୟନ୍ତ ମୁଁ କ'ଣ ଆସି ପହଞ୍ଚି ପାରିଥାନ୍ତି?
ଏଇ କଥାଟା ପଚାରିଦେଲି ବୋଲି ଆପଣ ଖରାପ ମନେ କରିବେନି ଆଜ୍ଞା, କାହିଁକି ନା ବୀରଭଦ୍ରବାବୁଙ୍କର ଆଖିର ସୀମାଟା ଆକାଶ ଭଳି ହେଲେ ଆମର ଆଖିର ସୀମାଟା ଝରକା ଭିତରୁ ଆକାଶ ଭଳି।
ଦେଖନ୍ତୁ, ଆପଣ ଏମିତି କଥା କହି ମଣିଷ ପଣିଆ ପାଖରେ ଆମକୁ ଛୋଟ କରିଦିଅନ୍ତୁନି। ଯେତେ ଯାହା ହେଲେ ବି ଆମେମାନେ ପ୍ରଥମେ ମଣିଷ, ତାପରେ ଯାଇ ପଦପଦବୀ। ଛାଡ଼ନ୍ତୁ, ଝିଅକୁ ଟିକେ ଡାକନ୍ତୁ, ମୁଁ ଦେଖିଦେଇ ଚାଲିଯିବି।
ବେବି, ଆରେ ମା ବେବି, ଆରେ ଅପାକୁ ନେଇକି ଏଠିକି ଆ।
ହେଲା ହେଲା, ନିଅନ୍ତୁ। ସତରେ ଆଲୋକ ପୁରାପୁରି ଠିକ୍ କହିଥିଲା, କହିଲା ମା ଥରେ ଦେଖିଲେ ଆଖି ଫେରେଇ ପାରିବୁନି। ସତରେ ଆପଣଙ୍କ ଝିଅକୁ ଦେଖିଲା ପରେ ମୁଁ ତ ଆଖି ବି ଫେରେଇ ପାରୁନି।
ଆପଣ ଆଗ ଟିକେ ମୁହଁ ମିଠା କରନ୍ତୁ, ତାପରେ ଆମେ ବାକି ବିଷୟରେ କଥା ହେବା।
ଆପଣଙ୍କ ଝିଅକୁ ଦେଖି ମୋ ମନଟା ଏତେ ମିଠା ହେଇଯାଇଛି ଯେ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ବୋହୂ କରି ନେଇଯାଆନ୍ତି। ବାহ, ଝିଅ ନୁହେଁ ତ ଲକ୍ଷ୍ମୀ ପ୍ରତିମା ଘରେ ସାଇତି ରଖିଛନ୍ତି। ଆମା ଆ ବ କୁହନ୍ତୁ, କେବେ ଆଉ କୋଉଦିନ ଏ ଲକ୍ଷ୍ମୀ ପ୍ରତିମାକୁ ଆମ ଘରକୁ ପଠାଉଛନ୍ତି?
ଦେଖନ୍ତୁ, ଆପଣଙ୍କ ଭଳି ମୋ ଚାରିପଟଟା ଭରପୁର ନୁହଁ। ତା ଛଡ଼ା ତା ମା ଏବେ ଘରେ ନାହିଁ। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ହଁ, ସମୟଟା କିନ୍ତୁ ବେଶୀ ଦିନ ନୁହେଁ, ସପ୍ତାହେ ମାତ୍ର। ତା ଭିତରେ ଆପଣମାନେ ନିଷ୍ପତ୍ତି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଆପଣଙ୍କ ଝିଅକୁ ମୋ ନିଜର ବୋହୂ ବୋଲି ମାନିନେଲି। ଦେଖିଲୁ ମା? ଆଙ୍କ। ଆଜି ତାହେଲେ ମୁଁ ଆସୁଛି। ସପ୍ତାହ ପରେ ବାହାଘର ତିଥି ଲଗ୍ନ ସବୁ ଠିକ୍ କରି ଶୁଭ କାମଟା ସାରିଦେବା।
ନମସ୍କାର। ବାଟେଇ ଦିଏ।
ବାପା, ଆପଣ କହିଲେ ଏଇଟା ଆମର ଭାଗ୍ୟ ନା ସଂଯୋଗ?
ଆରେ ମା, ଭାଗ୍ୟ, ଆକୁ ଭାଗ୍ୟ କହନ୍ତି। ତା ନହେଲେ ଆକାଶଟା କ'ଣ ମାଟି ଉପରକୁ ନଇଁ ଆସିଥାନ୍ତା? ଠିକ୍ ଅଛି ମା, ତୁ ଯା, ତୋ ମା ପାଖକୁ ଫୋନ୍ କର, ଏ ବିଷୟରେ ଜଣେଇଦେ। ମୁଁ ଆଜି ଅବଧାନଙ୍କ ସହିତ କଥା ହେଉଛି। ଏ ମାସର କେଉଁ ତିଥିରେ ବାହାଘର କଲେ ଭଲ ସୁଝିବ।
ଠିକ୍ ଅଛି।
ଭାଉଜ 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 ଭାଉଜ।
ନୂଆ ଜୀବନ ନୂଆ ମୋଡ଼ରେ ଆମେ ତୁମକୁ ବାଟେଇ ଦେଲୁ ଭାଉଜ। ତମେ ଏଥର ତମ ନୂଆ ଠିକଣାକୁ ଯିବ। ଆମେ ଏଥର ଆସିଛୁ। କ'ଣ ଡର ଲାଗୁଛି ଭାଉଜ?
ଜମା ବି ଡରନି। ଗୋଲାପରୁ ସବୁ କଣ୍ଟା ତକ କାଢ଼ି ଖାଲି ପାଖୁଡ଼ା ତକ ବିଛେଇ ଦେଇଛୁ। ପାଦକୁ ନରମ ବି ଲାଗିବ ଆଉ ମଜା ବି ଲାଗିବ, ଆଉ ଏ ରାତିଟା ଫୁଲରେ ଫୁଲରେ ପାଇଯିବ।
ଇଏ ଭାଉଜ, ପାଠ ତ ଆମେ ଅନେକ ପଢ଼ିଛୁ ଆଉ ଗପ ବି ଅନେକ ଶୁଣିଛୁ, ହେଲେ ଏ ରାତିର ଅପଡ଼ା ପାଠଟା ଏଯାଏ ପଢ଼ିନୁ। ତେଣୁ ଏ ପାଠଟା କ'ଣ କାଲି ସକାଳେ ଆମକୁ ପଢ଼େଇବ?
ପଢ଼େଇବ ନା? ପ୍ଲିଜ୍, ନିଶ୍ଚୟ ପଢ଼େଇବ।
ଓକେ ଭାଉଜ, ଆମେ ଏଥର ଚାଲିଲୁ। ଏ ରାତିରେ ଅଧିକା ଖର୍ଚ୍ଚ କଲେ ନା ଭାଇ ଆମକୁ ରାଗିବେ।
Okay, good night.
Best of luck.
But be careful, first impression last long.
Sorry ଭାଉଜ, ଅସଲ କଥାଟା କହିବାକୁ ଭୁଲି ଯାଇଛି। କଥା କ'ଣ କି, ଖଟର ଗୋଟେ ଗୋଡ଼ ନଟ୍ ଟିକେ ଢିଲା ଅଛି। ଆସୁଛୁ ଭାଉଜ, ବାଏ।
ବାଏ।
ଉଠ ମା। ଦେଖ ମା, ଇଏ ହେଉଛି ଆମର କୁଳଦୀପ। ନୂଆ ସଂସାର ଶୁଭ ମନାସି ଆଜି ଭଳି ରାତିରେ ଏଇ କୁଳଦୀପ ଜଳା ହେଇଥାଏ। ତୁ ହେଉଛୁ ଆମ ବଂଶର ଏକମାତ୍ର କୁଳବଧୂ। ଏଇ ଦୀପକୁ ସାରା ଜୀବନ ଏମିତି ଜଳେଇ ରଖିବା ପାଇଁ ଚେଷ୍ଟା କରିବୁ ମା, ଆଉ ଆମ ବଂଶର ନାଁକୁ ଉଜ୍ଜଳ କରିବୁ। ନେ ମା, ଇଏ ହେଉଛି ଏ ଘରର ସବୁ ଧନ ସମ୍ପତ୍ତିର ଚାବିକାଠି। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର। ତୁ ଯେମିତି ଚାହିଁବୁ ସେମିତି ଏ ଘରଟାକୁ ସୁନ୍ଦର ଭାବରେ ଗଢ଼ି ତୋଳିବୁ। ଛି ମା, ଆଜି ଭଳି ରାତିରେ କ'ଣ ଆଖିରେ ଲୁହ ଆଣନ୍ତି? ତୁ ନିହ, ତୁ ନିହ, ମୋ ସୁନାଟା ପରା।
ମୋତେ ଭାରି ଡର ଲାଗୁଛି ମା। ଆପଣମାନଙ୍କର ଏତେ ସୁଖ, ଏତେ ଆଶା, ଏତେ ସ୍ୱପ୍ନ ମୋର ଏଇ କୁନି ହାତ ମୁଠାରକୁ ଆସି କାଚ ଫରୁଆ ପରି ଯଦି ଭାଙ୍ଗିଯାଏ ତାହେଲେ?
ନା, ନା ମା, ସେମିତି ହେବନି। କାଲି ପର୍ଯ୍ୟନ୍ତ ତୁ ସେ ଘରେ ଥିଲୁ ଆଉ ସେ ଘର ତୋର ଥିଲା, ହେଲେ ଆଜିଠୁ ଏ ଘର ଆଉ ଏ ଘରର ଆମେମାନେ ସମସ୍ତେ ପରା ତୋର। ମୁଁ ତୋତେ ଆଶୀର୍ବାଦ କରୁଛି ମା, ତୋ ହାତର ଶଙ୍ଖା ମୁଣ୍ଡର ସିନ୍ଦୁର ପବିତ୍ର ହଉ, ଏ ଘର ତୋର ହସ ଖୁସିରେ ପୁରି ଉଠୁ।
ମା।
ଥା, ମୁଁ ଆସୁଛି। ହେଲେ କାଲି ସକାଳେ ଯେମିତି ସୂର୍ଯ୍ୟଦେବଙ୍କ ମୁହଁରେ ମୋ କୁଳଦୀପର ସୁନାଖରାଟା ମୁଁ ଦେଖିବାକୁ ପାଏ, ହେଲା?
ଫଟୋରେ କେବଳ ତୁମ ସୁନ୍ଦର ମୁହଁକୁ ଦେଖିଥିଲି, ଆଜି ସେ ସତକୁ ଅନୁଭବ କରୁଛି। ମୋ ନାଁ ସିନା ଆଲୋକ, ହେଲେ ତମକୁ ଦେଖିଲା ପରେ ଲାଗୁଛି ଗୋଟେ ଜହ୍ନ ଆଲୁଅରେ ମୁଁ ସାରା ଜୀବନର ବାଟ ଖୋଜିବି।
ତମେ ମୋ ଇହକାଳ ଆଉ ପରକାଳର ଦେବତା। ତମ ପାଦ ଚିହ୍ନ ମୋ ଚଲା ବାଟ, ଆଉ ତମ ପଦ ସେବା ମୋ ଭାଗ୍ୟ।
ରୁବି,
ଜାଣିନି ମୋ ଭଳି ଗୋଟେ ସାମାନ୍ୟ ଝିଅ ତମକୁ କି ସୁଖ ଦେଇପାରିବ। ତମର ଏତେ ବଡ଼ ଘର, ଏତେ ବଡ଼ ପରିବାର ଆଉ ଏତେ ବଡ଼ ଦାୟିତ୍ୱକୁ କେମିତି ତୁଲାଇ ପାରିବ? ତଥାପି
ଆମ ଘରେ ସବୁ ଅଛି ରୁବି। ତମ ହାତରୁ ଦାୟିତ୍ୱ ବାଣ୍ଟିବା ପାଇଁ ଅନେକ ଲୋକ ଅଛନ୍ତି। କେବଳ ବାପା ଆଉ ବୋଉଙ୍କର ମନ ଭୁଲିବା ପାଇଁ ଗୋଟେ ସୁନ୍ଦର ଖେଳଣାଟିଏ ଦରକାର, ଯାହାକୁ ତମେ ଚାହିଁଲେ ବହୁତ ଶୀଘ୍ର ଦେଇପାରିବ।
କେବଳ ମୁଁ ଚାହିଁଲେ ଦେଇପାରିବି?
ହୁଁ।
ସେଥିପାଇଁ ତମର କିଛି ଦରକାର ନାହିଁ।
ଆରେ ମା, ତୁ ଏତେ ସକାଳୁ ଉଠି ଗାଧୁଆ ପାଧୁଆ ବି କରିସାରିଲୁଣି?
ଆମ ଘରେ ସକାଳୁ ଉଠିବା ପାଇଁ ବାପା ଆମକୁ ଶିଖେଇଛନ୍ତି, ଆଉ ଏଠି ତ ମୁଁ।
ବାহ, ଏଇଟାକୁ କହନ୍ତି ସଣ୍ଠଣା ଆଉ ସଂସ୍କାର, ଯୋଉଟାକି ଏ ଘରେ ଅଭାବ ଥିଲା। ଏବେ ଧୀରେ ଧୀରେ ଶିଖିଯିବେ ଯେ।
ନାଇଁ ମା, ମୁଁ ଏଇ ଘରେ ଏଇ ଜୀବନ ନୂଆ କରି ଆରମ୍ଭ କରିଛି, ଆଉ ଆପଣ ହେଉଛନ୍ତି ଏଇ ଘରର ସେଇ ଲୋକ ଯିଏକି ମୋ ଆଙ୍ଗୁଠି ଧରି ପୁଣି ଆଉଥରେ ଘରକରଣା ଆଉ ସଣ୍ଠଣା ଶିଖେଇଦେବେ।
ଆରେ ବାহ, ଆକୁ ହିଁ କହନ୍ତି ମଣିଷର ବଡ଼ ପଣିଆ। ସତରେ ତୋ ବାପା ମା ତୋତେ ଏତେ ସୁନ୍ଦର କରି ଗଢ଼ି ତୋଳିବା ସାଙ୍ଗେ ସାଙ୍ଗେ ଏତେ ଗୁଡ଼ିଏ ଭଲ ଗୁଣ ଶିଖେଇଛନ୍ତି ଯେ ତୋ କଥା ଶୁଣିଲେ ଲାଗୁଛି ଯେମିତି ମୁଁ ତୋ ଶାଶୁ ନୁହେଁ, ତୁ ହଉଛୁ ମୋ ମା। ହଁ ଲୋ ମା, ମୁଁ ଖାଲି ତୋତେ ବୋହୂ କରି ଆଣିନି ଯେ ମୋତେ ଯେମିତି ଲାଗୁଛି ମାଣବସା ଗୁରୁବାର ଲକ୍ଷ୍ମୀ ଠାକୁରାଣୀକୁ ବନ୍ଦାପନା କରି ଘରକୁ ନେଇ ଆସିଛି।
ନାଇଁ ମା, ମୋ ଜାଗାଟା ଏଇଠି, ମୋତେ ଏଇଠି ରହିବାକୁ ଦିଅନ୍ତୁ। ଏଇଠି ମୋର ସୁଖ ଶାନ୍ତି ସବୁ କିଛି।
ଉଠ ମା, ତୋ ଜାଗାଟା ପାଦ ତଳେ ନୁହେଁ, ତୋ ଜାଗାଟା ହେଲା ଏଇଠି। ବୁଝିଲୁ ମା, ପିଲାମାନଙ୍କ ସ୍ଥାନ ତ ସବୁବେଳେ ମା କୋଳରେ, ପାଦ ତଳେ ନୁହେଁ।
ଏଇଟା ମୋ ଗଲା ଜନ୍ମର ପୁଣ୍ୟର ଫଳ, ଯେଉଁଟା ମୁଁ ଏଇ ଜନ୍ମରେ ଏ ଘରେ ପାଇଛି, ଦେବତା ଭଳି ଶାଶୁ ଶ୍ୱଶୁର ଆଉ ସ୍ୱାମୀ ପାଇଛି।
ହଉ, ତୁ ନେ, ତୁ ଚା ପିଇ, ମୁଁ ଆଲୋକକୁ ଉଠେଇକି ଯାଇ ଚା ଦେଇ ଦଉଛି।
ଏକରେ ତ ଆପଣ ମୋ କର୍ତ୍ତବ୍ୟଟା କରୁଛନ୍ତି, ପୁଣି ମୋତେ ଭୁଲ କରିବା ପାଇଁ କହୁଛନ୍ତି। ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ଆପଣ ଚା ପିଅନ୍ତୁ, ମୁଁ ଚାହା ନେଇ ବାପାଙ୍କୁ ଦେଇ ଆସିବି।
ଆଚ୍ଛା।
କ'ଣ ହେଲା? କ'ଣ ହେଲା ମା?
ମୋ ବୋଉ ସିଡ଼ି ପାହାଚରୁ ଗଡ଼ି ପଡ଼ିଗଲା ନନା, ତା ପେଟରେ ପାହାଚଟା ଜୋର ମାଡ଼ ହେଇଯାଇଛି।
ହେ ଶିବଶମ୍ଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ମ୍ୟାଡ଼ାମଙ୍କ ଗର୍ଭାଶୟରେ ଭୀଷଣ ଆଘାତ ହେତୁ ଛୁଆଟା ନଷ୍ଟ ହୋଇଯାଇଛି। ସେ ଭବିଷ୍ୟତରେ କେବେ ବି ଆଉ ମା ହେଇପାରିବେ।